ପଳେଇ ଆଇଲେ। ଡାକିଲେ, ନାରଦେ, କଣ କୁଆଡେ ଭୁଲରେ ପଳେଇ ଯାଇଥିଲ? କଣ କେମିତି କଣ ଇଆଡେ କଣ ପଳେଇ ଆସିଥିଲ?
ଭୁଲରେ ପଳେଇ ଆଇଛି।
ଏତିକି ବେଳେ ନାରଦ କହିଲେ, ପ୍ରଭୁ, ଭଲ ଯଦୁପତି ଦର୍ଶନ।
ହଁ ହଁ
ମୁଁ କୁଆଡେ ପୁଣି ଭୁଲରେ ପଳେଇ ଯାଇଛି, ବଣା ହେଇକି ପଳେଇ ଯାଇଛି। ହେଲା, କହିଲା, ପ୍ରଭୁ, ମୁଁ ତ ଭୁଲରେ ଆଇଛି, ମୋ ବାଟରେ ମୁଁ ଯାଉଛି।
ହଁ, ମୁଁ ଚାଲିଲି।
ଏତିକି ବେଳା ନାରଦଙ୍କୁ ଦେଖେ ଭଗବାନ କୃଷ୍ଣ କହିଲେ, ଏମିତି କଣ ପଳେଇବ?
ଏମିତି ପଳେଇବ?
ଖାଲିରେ କଣ ଯାଆନ୍ତି?
ନା, ଖାଇଲେ ଯା ନା।
ଆଁ?
ନିଅ ନିଅ, ସଫଳ ଗୋଟେ ଖାଇକି ଯା।
ଭାଇ, ସଫଳ ଦିଆ ଟୋକାଟା କହିଲେ କି ସଫଳ ଗୋଟେ ଖାଇକି ଯା। ଆଁ? କହିଲେ, ଯଜମାନ ଏତେ ସଫଳ ଦଉଛନ୍ତି, ତଥାପି ତମକୁ ପାଉନ, ମୋ ଠୁକୁଳି ନେଇକିରି କହୁଛ ସଫଳ କିଣ। ଇଏ ବାୟକୁଟା ଆଜ୍ଞା ମରିବ କାଲି ପରଦିନ। ବୋଲେ, ଭାଇ, କାହିଁ ଏତେ ସଫଳ ଚୋବଉଛୁ?
ବିଡ଼ି ଖା, ବିଡ଼ି ଖା, ସଫଳ ଖା ନା ବୋଧେ, ବିଡ଼ି ଖା, ବିଡ଼ି ଖା।
ମୁଁ କେତେ ନିଶା ଖାଉଛି ଯଜମାନ ମୋ ବାପା ମାନେ ବସନ୍ତି ଜାଣିନଥିବେ।
ଓଠରୁ ଦେଖୁନା, ଓଠରୁ ଜଣା ପଡିଯାଉଛି।
ଆରେ, ଚା ଟିକେ କେବଳ ପିଇବି, ପକେଇବି ସତ କରି। ରରେ, ବୟସ ହେଲାଣି, ଆଉ ଅଛି? ବର୍ଣ୍ଣ ପରା ବିବର୍ଣ୍ଣ ହବ, ରୂପ ଅରୂପ ହବ। ଭାଗବତ ମଉସା କହିନଥିଲେ?
କଣ?
କଳା କେଶ ଥିଲା କଳା, ଇଏ ହୋଇଲାଣି ଧଳା, ବୟସ ହେଲାଣି ବୁଢା ମୋର।
ବୟସ ହେଲାଣି ବୁଢା ମୋର, ବୟସ ହେଲାଣି ବୁଢା।
ଦୁଇ ଗୋଡ଼େ କେତେ କାମ କରୁଥିଲି, ତିନି ଗୋଡ଼େ ହୁଏ
ଛିଡ଼ା, ତିନି ଗୋଡ଼େ ଛିଡ଼ା ରେ, ତିନି ଗୋଡ଼େ ହୁଏ ଛିଡ଼ା, ତିନି ଗୋଡ଼େ ହୁଏ ଛିଡ଼ା ରେ, ତିନି ଗୋଡ଼େ ହୁଏ ଛିଡ଼ା ବାପା।
କହିଲା, ବାବୁରେ, ଏବେ ଆସିକିରି ଦେଖେ ଦେଖେ, ତିନିଟା ଗୋଡ଼ ଲାଗିଲା। କେଶ ଥିଲା କଳା, ଧଳା ହେଲା, ବୁଢା ବୟସ ହେଲା। ଆଉ କଣ ବଳ ଅଛି?
ଆଉ ବଳ ଅଛି?
କହିଲା, ପାକୁଆ ପାଲଟି ଗଲା ମୋର ପାଟି, ଦାନ୍ତ ଯାକ ଗଲା ଖସି।
ଗଲା ଦାନ୍ତ ଯାକ ଗଲା ଖସି, ମୋର ଦାନ୍ତ ଯାକ ଗଲା ଖସି।
ବେଳେ ମୋର ନାକର ସିଙ୍ଗାଣି ପାଟିରେ ଯାଉଛି
ପଶି, ପାଟିରେ ଯାଉଛି ପଶି, ଆରେ ପାଟିରେ ଯାଉଛି ପଶି, ପାଟିରେ ଯାଉଛି ପଶି, ଆରେ ପାଟିରେ ଯାଉଛି ପଶି।
ଦୃଷ୍ଟି ହେଲା ଉଣା, ପଡୁନାହିଁ ଜଣା, ଶୁଭୁ ନାହିଁ ଶ୍ରବଣକୁ।
ଆୟା ଶୁଭୁ ନାହିଁ ଶ୍ରବଣକୁ, ମୋର ଶୁଭୁ ନାହିଁ ଶ୍ରବଣକୁ।
ଇଏ ମନ୍ଦିର ଗଲେ ମୁଁ ମୁଣ୍ଡିଆ ମାରୁଛି, ରାମ ଛାଡ଼ି
ରାବଣକୁ, ରାମ ଛାଡ଼ି ରାବଣକୁ, ଆରେ ରାମ ଛାଡ଼ି ରାବଣକୁ, ରାମ ଛାଡ଼ି ରାବଣକୁ, ଆରେ ରାମ ଛାଡ଼ି ରାବଣକୁ ବାବା।
ଭାଗବତ ମଉସା ସେଇଦିନ ଇଏ ଗୀତଟା ମତେ କହିଥିଲେ ରେ କମା। କହିଲେ, ପୁଅ, ଆମେ ତ ବୁଢା ହେଲୁ, ବଳ ବୟସ ଗଲା, ଜଗନ୍ନାଥଙ୍କ ପାଖକୁ ଚିଠି ଲେଖିଦେଲି। ଆଉ କଣ ବଳ ବୟସ ଅଛି?
ଆଉ ଅଛି?
ଆରେ, ତୁଅ ବୟସରେ କେତେ ଗୀତ ଗାଉଥିଲି ରେ, ଆଉ ବାପା ଆଉ ସେ ଗାଇବା ବଳ ପାଉନି ରେ।
ଆଉ ଅଛି ଯେ ଥାଇ।
କାର୍ତ୍ତିକ।
ଆଜ୍ଞା।
ଦେଇ ନାଚି କୁଦି ଗୀତ ଗାଉଥିଲି ରେ ଧନ। ଆଉ କଣ ସେ ବଳ ଅଛି?
ଆଉ ଅଛି ଯେ ଖାଇବୁ।
ଭାଗବତ ପ୍ରଧାନ କହିଦେଲେ।
କଣ?
କହିଲେ, ପ୍ରଭୁ।
ପ୍ରଭୁ।
ଆଉ ବାପାର ସବୁ ଗୀତ ଗାଇବାକୁ ସମୟ ନାହିଁ, ଶେଷ ଧାଡ଼ିଟା ଗାଉଛି।
ହଁ ବା।
କଲା, କର୍ମ ଜଗତରୁ ଇଏ ସାଙ୍ଗ ସାଥୀ ମୋର କେତେ ଯେ ଗଲେଣି ଚାଲିଆ।
କେତେ ଯେ ଗଲେଣି ଚାଲି, କେତେ ଯେ ଗଲେଣି ଚାଲି।
ସପନରେ ନୀତି ଡାକ ଛାଡୁଛନ୍ତି, ଶୀଘ୍ର ଚାଲି।
ଆଉ ଶୀଘ୍ର ଚାଲିଆ ବୋଲି, ଆରେ ଶୀଘ୍ର ଚାଲିଆ ବୋଲି, ଶୀଘ୍ର ଚାଲିଆ ବୋଲି, ଆରେ ଶୀଘ୍ର ଚାଲିଆ ବୋଲି ବାବା।
କହିଲେ, ହେ ପ୍ରଭୁ, ମୋ ସାଙ୍ଗସାଥି କେତେ ବିଦାୟ ନେଲେଣି, ସପନରେ ଡାକୁଛନ୍ତି, ଆରେ ଭାଗବତିଆ। ହେ ପ୍ରଭୁ।
ହେ ପ୍ରଭୁ।
ଗଲା, ପ୍ରସା ମୋଡ଼ାଇଲେ ବସ୍ତ୍ର ତିନ୍ତି ଯାଏ, ବାହାରକୁ ଯାଉ ଯାଉ।
କହିଲା ବାହାରକୁ ଯାଉ ଯାଉ, ମୁହେଁ ବାହାରକୁ ଯାଉ ଯାଉ।
ଗୋଡ଼ି ମାରି ହୋଇ ଶୋଇ ପଡ଼େ, ଦୁଃଖ କହିବି କାହାକୁ?
ଆଉ କହିବି କାହାକୁ ଆଉ, ଆରେ କହିବି କାହାକୁ ଆଉ, କହିବି କାହାକୁ ଆଉ, ଆରେ କହିବି କାହାକୁ ଆଉ ବାବା।
ଏଇ ପାଦରେ ବଳ ଅଛି ଆଜ୍ଞା, କେତେ ବାଟ ଦୌଡ଼ିକି ଯାଉଛେ। ଯେତେବେଳେ କାଲି ରୁଗ୍ଣ ଅବସ୍ଥା ଆସିବ, ପରିସ୍ରା କରିବା ପାଇଁ ଆଜ୍ଞା ଶଯ୍ୟାରୁ ଉଠିକି ପଦାକୁ ଆସିବା ଭିତରେ ଇନ୍ଦ୍ରିୟ ଗୁଡାକ କାମ କରିବେନି ଆଜ୍ଞା, ଦାତାରେ ଲୁଗାରେ ପରିସ୍ରା ହଉଛି। କାହାକୁ କହିବ ଏ କଥା, ବୁଢା କାଲି ପରିସ୍ରା କରୁଛି? ବୋହୂ ମାନେ କହିବେ, ପୁଅ କହିବେ, ହେ ବାବୁ, କହିଲା ମରୁନାହିଁ, ଏଇଟା ବଞ୍ଚି ରହିଅଛି ଆମକୁ ମାରିବା
ପାଇଁ। କହିଲା ଆମକୁ ମାରିବା ପାଇଁ, କହିଲା ଆମକୁ ମାରିବା ପାଇଁ।
ୟାରି ସେବାରେ ଲାଗିଥିବୁ ଆମେ, ଆଉ କିଛି
କାମ ନାହିଁ, ଆଉ କିଛି କାମ ନାହିଁ, ଆଉ କିଛି କାମ ନାହିଁ, ଆଉ କିଛି କାମ ନାହିଁ ଆରେ ବୋଲା, ଆଉ କିଛି କାମ ନାହିଁ ବାବା।
ସେତେବେଳେ ବୋହୂ ପୁଅ କହିବେ, କହିଲେ ଆମର ଆଉ କିଛି ଧନ୍ଦା ନାହିଁ, ଏ ବୁଢା କାମ କରିବୁ।
ହେ
କହିଲେ ଏଇଟା ମରୁନି ଯେ ଆମ ବଂଶ ଯାକକୁ ହଇରାଣ କରିକି ମାରୁଛି।
ମାରୁଛି ଆମକୁ।
ଆଉ କଣ ବଞ୍ଚିକି ଏ ଘର ଦ୍ୱାର କରିବ, କାହିଁକି ମରୁନି?
ଏ ମରିଯାଆନ୍ତା ହେଲେ କେମିତି ଯାଆନ୍ତା।
ଏ ଜଗତ ଏଇଆ ଆଜ୍ଞା, ସବୁ ଫଳ ପାଚିଗଲେ ମିଠା ହେଇଯିବ ଲୋ ବାପା।
ହଁ ହଁ
ଏ ଶରୀର ରୂପକ ଫଳ ଯେତେବେଳେ ପାଚିଯିବ, ଜରାଜୀର୍ଣ୍ଣ ହବ, ଏ ଫଳକୁ କେହି ପଚାରିବେନି ରେ।
ନା ନା ନା।
କହିଲା ପ୍ରଭୁ, କହିଲା ତୁମ ଗୀତ ଗାଇ ଶୁଣାଇବା ପାଇଁ ମୋର ସର୍ବଶକ୍ତି ହେଲା ହତ।
ପ୍ରଭୁ, ମୋର ସର୍ବଶକ୍ତି ହେଲା ହତ।
ଏ ଜଗତନାଥ ଶେଷ ଦଣ୍ଡବତ ଜଣାଉଛି ଭାଗବତ।
ଜଣା ହଉଛି ଭାଗବତ, ଜଣା ହଉଛି ଭାଗବତ, ଜଣା ହଉଛି ଭାଗବତ, ଜଣା ହଉଛି ଭାଗବତ।
ନା ପ୍ରଭୁ, ଆଉ ତୋ ଗୀତ ଗାଇବାକୁ ବଳ ପାଉନି ରେ, ଶେଷ ଦଣ୍ଡବତ ଗ୍ରହଣ କର। କଲା ବଡ ବିଚିତ୍ର ଭାବ, ସେ ବିଚିତ୍ର ଭାବ।
ବଡ଼ ବିଚିତ୍ର ଭାବ, ସେ ବିଚିତ୍ର ଭାବ, ବଡ଼ ବିଚିତ୍ର ଭାବ, ସେ ବିଚିତ୍ର ଭାବ।
ବିଚିତ୍ର ଭାବ, ହେ ବିଚିତ୍ର ଭାବ।
ବଡ଼ ବିଚିତ୍ର ଭାବ, ସେ ବିଚିତ୍ର ଭାବ, ବଡ଼ ବିଚିତ୍ର ଭାବ, ସେ